ତ ଭାଇମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଯେଉଁମାନେ ଭଦ୍ର ବ୍ୟକ୍ତି, ଦୟାକରି ଭିଡ଼ିଓରୁ ଦୂରେଇ ରୁହନ୍ତୁ ଆଉ କମେଣ୍ଟ ବକ୍ସକୁ ଆସିକି କେହି ମୁତିବନି କି ହଗିବନି, କାହିଁକିନା ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ଏ ଭିଡ଼ିଓଟା ନୁହଁ। ତ ଭାଇମାନେ, ଇଲେକ୍ସନ୍ ପାଖେଇ ଆସିଲାନି। ଆଉ କିଛି ଦିନ ପରେ ଯେଉଁ ନେତା ମନ୍ତ୍ରୀମାନେ ଆମର ଘରର ଦ୍ୱାରବନ୍ଧ ଦେଖିନାହାନ୍ତି, ସେଇ ନେତା ମନ୍ତ୍ରୀମାନେ ଘରକୁ ଆସିକି ଆମର ଗୋଡ଼ ହାତ ଧରିକି ଭୋଟ ପାଇଁ ଭିକ ମାଗିବେ। ଯେତେବେଳେ ଇଲେକ୍ସନ୍ ଷ୍ଟାର୍ଟ ହୁଏ, ସେତେବେଳେ ଏହି ନେତା ମନ୍ତ୍ରୀମାନେ ଜଣକ ଜଣକ ଘରକୁ ଯାଇକି, ଗାଁକୁ ଯାଇକି, ସେମାନଙ୍କୁ ମା ମାଉସୀ କହିକି, ଗୋଡ଼ ହାତ ଧରିକି, ସେମାନଙ୍କୁ ରିକ୍ୱେଷ୍ଟ କରିକି ଭୋଟ ମାଗନ୍ତି। ଆଉ ଯେତେବେଳେ ସେଇ ନେତା ମନ୍ତ୍ରୀମାନେ ଭୋଟ ପାଇଯାଆନ୍ତି ନା, ଏଇ ଜନତାମାନେ ସେମାନଙ୍କ ପାଖକୁ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ନେଇକି ଯାଆନ୍ତି ନା, ସେ ଶଣେଗୁଡ଼ା ଏଭଏଡ଼ କରନ୍ତି, ସେମାନଙ୍କ କଥା ଶୁଣନ୍ତି ନାହିଁ। ଆଜିକାର ଏହି ନେତା ମନ୍ତ୍ରୀମାନେ ଇଲେକ୍ସନ୍ ହେବା ପୂର୍ବରୁ ଘରେ ଘରେ ଯାଇକି ଦୁଃଖ କଥା ବୁଝନ୍ତି, ଘର କରିଦେବେ କୁହନ୍ତି, ରାସ୍ତା କରିଦେବେ କୁହନ୍ତି। କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସେଇ ନେତା ମନ୍ତ୍ରୀ ପାଖକୁ ତମେ ଯିବ, ତମେ ଗୁଡ଼େଇ ଗୁଡ଼େଇ ଯିବ, ସେମାନେ ତୁମ କଥାକୁ ଶୁଣିବେନି। ଏତେ ପିତ୍ରୁଚୁଦ ହେଇଯାଆନ୍ତି ସେତିକି ବେଳେ ସେଇ ନେତା ମନ୍ତ୍ରୀମାନେ। ତେଣୁ ଭାଇମାନେ, 500 ଟଙ୍କା 1000 ଟଙ୍କା ଲୋଭରେ ଭୁଲ ମଣିଷକୁ ଭୋଟ ଦିଅନି। କରେକ୍ଟ ମଣିଷ ଚୁଜ୍ କର ଆଉ ତାକୁ ଭୋଟ ଦିଅ ଆଉ ତାକୁ ଜିତାଅ। ଯିଏ ଜିତି ସାରିଲା ପରେ ତୁମର ଦୁଃଖ ସୁଖରେ ସାହାଯ୍ୟ କରିବ। ରାତି ଅଧରେ ବି ତାକୁ ଡାକିଲେ ସେ ତୁମର କଥା ଶୁଣିବ। କାହିଁକିନା 500 ଟଙ୍କା 1000 ଟଙ୍କା ଲୋଭରେ ତୁମେ ଅମଣିଷକୁ ଭୋଟ ଦେଇଦେବ ନା, ଭୋଟ ଦେବା ଆଗରୁ ସବୁ ନେତା ମନ୍ତ୍ରୀ ଆସିବେ, ଘରକୁ ଆସିବେ, ତୁମ ସହିତ ଖାଇଦେବେ, ଜାତି ବୋଲି କିଛି ମାନିବେନି। ସେଇ ଭୋଟ ସରିଗଲା ପରେ, ଇଲେକ୍ସନ୍ ସରିଗଲା ପରେ ତୁମେ ଯଦି ତା ଘରକୁ ପାଦ ଦେଇଦେଇଛ ନା, ତାହେଲେ କହିବେ ଘର ଧୁ, ତୋ କାଷ୍ଟ ଅଲଗା, ମୋ କାଷ୍ଟ ଅଲଗା। ତେଣୁ ଯାହାକୁ ବି ଭୋଟ ଦେବ, ଟିକେ ଦେଖିକି ଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।